ଛୁଅନା ଛୁଅନା ଦୁଷା ମଙ୍ଗ ଛୁଅନା ରେ। ପାପ ଅନଳରେ ନିଜ ଅଙ୍ଗକୁ ଦହନା ରେ। ଛୁଅନା ଛୁଅନା ଦୁଷା ମଙ୍ଗ ଛୁଅନା ରେ। ପ୍ରଥମ ଦିନରେ ନାରୀ ଋତୁମତୀ ଥିଲେ, ପ୍ରଥମ ଦିନରେ ନାରୀ ଋତୁମତୀ ଥିଲେ, ତାକୁ ଶୋଷ କଲେ ପୁରୁଷ ଅକାଳରେ ମରେ। ଛୁଅନା ଛୁଅନା ତୁଷା ମଙ୍ଗ ଛୁଅନା ରେ। ଦ୍ୱିତୀୟ ଦିନେ ଛୁଇଁଲେ ଧର୍ମ ନାଶ ଯାଇ, ତୃତୀୟ ଦିନେ ଛୁଇଁଲେ ଧର୍ମ ନାଶ ଯାଇ, ତାର ପିତୃ ପିତାମହ ନର୍କରେ ପଡ଼ଇ ରେ, ନର୍କରେ ପଡ଼ଇ। ଛୁଅନା ଛୁଅନା ତୁଷା ମଙ୍ଗ ଛୁଅନା ରେ। ତୃତୀୟ ଦିବସେ ଯେବେ ସେ ନାରୀ ଛୁଇଁବ, ତୃତୀୟ ଦିନେ ଯେବେ ସେ ନାରୀ ଛୁଇଁବ, ସର୍ବାଙ୍ଗରେ କୁଷ୍ଠ ବ୍ୟାଧି ତାହାର ହୋଇବ, ତାହାର ହୋଇବ। ଚତୁର୍ଥ ଦିନରେ ଯେବେ ନାରୀକୁ ଛୁଇଁବ, ଚତୁର୍ଥ ଦିନରେ ଯେବେ ନାରୀକୁ ଛୁଇଁବ, ଅଳ୍ପ ଆୟୁଷ ହେବ ତାର, ମରଣ ହୋଇବ। ଛୁଅନା ଛୁଅନା ତୁଷା ମଙ୍ଗ ଛୁଅନା ରେ।
ସପ୍ତମ ଦିନରେ ଯଦି ନାରୀକୁ ଛୁଇଁବ, ସପ୍ତମ ଦିନରେ ଯଦି ନାରୀକୁ ଛୁଇଁବ, ଅଳ୍ପ ଆୟୁଷ ହେବ ତାର, ମରଣ ହୋଇବ, ମରଣ ହୋଇବ। ତେଣୁ ମାନବର ବୀର ଅନୀତି କରନା, ତେଣୁ ମାନବର ବୀର ଅନୀତି କରନା, ପର ନାରୀ ହରଣରେ ମନ ତୁ ବଳାନା, ମନ ତୁ ବଳାନା। ଛୁଅନା ଛୁଅନା ଦୁଃଶା ମୋ ଅଙ୍ଗ ଛୁଅନା ରେ। ମତେ ଛୁଅନା ଦୁଃଶାସନ, ପାପ ଶସ୍ତା ମୁଇଁ, ତେଣୁ ଛୁଅନା ଏ ଅଙ୍ଗକୁ ମୋର। ପାପ ଶସ୍ତା ନାରୀ ଅଙ୍ଗ ଛୁଇଁଲେ ଅକାଳରେ ହୁଏ ତାର ମୃତ୍ୟୁ। ମତେ ଛାଡ଼ିଦେ ଦୁଃଶାସନ, ମତେ ଛାଡ଼ିଦେ।